ନମସ୍କାର, ମୁଁ ନେହା ସ୍ୱାଗତ କରୁଛି ମୋର ଆଉ ଗୋଟେ ଭିଡ଼ିଓକୁ। ଆଜି ମୁଁ ନେଇକି ଆସିଛି ଇଟିଂ ଶୋ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଆଜି ଖାଇବାରେ କ'ଣ ଅଛି ଦେଖନ୍ତୁ। ଭାତ, ଆଉ ଏଇଟା ହେଉଛି ଆମର ଅଣ୍ଡା ତରକାରୀ, ଏଇଟା ତାର ହେଉଛି ଗ୍ରେଭିଟା, ଆଉ ଇଏ ହେଉଛି ଆମର ଶାଗ ଭଜା। ଏଇଟା ହେଉଛି କୋବି, ମୂଳା ଆଉ ପତ୍ରକୋବି ମିକ୍ସ ହେଇକିରି ଭଜା ହେଇଛି ଭଜାଟା, ଶାଗ ଭଜା। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଏଇଟା ଝୋଳଟା ତା ଅଣ୍ଡାର। ଶାଗ ଭଜା ଟେଷ୍ଟି ଟେଷ୍ଟି। ଶାଗ ଭଜାଟା ଏକଦମ ମସ୍ତ ହେଇଛି, ମାନେ କଅଁଳ କଅଁଳ କୋବି ପତ୍ର ସାଙ୍ଗକୁ ପୁରା କଅଁଳିଆ ମୂଳା ପତ୍ର ମିଶେଇକି ମୁଁ ଏଇଟା ଭାଜିଛି। ମୋତେ ଲାଗୁଥିଲା କେମିତି କ'ଣ ଲାଗିବ, ନାଇଁ ସତରେ କିନ୍ତୁ ବହୁତ ବଢ଼ିଆ ହେଇଛି। ଲଙ୍କା। ବହୁତ ବଢ଼ିଆ ଲାଗୁଛି। ଅଣ୍ଡା। ମସ୍ତ ହେଇଛି। ହେଲା ମାନେ ଏଠି ଲାଗିଯାଉଛି। ଶାଗଟା ଯେତେ ଥର ପାଟି ଭିତରକୁ ଯାଉଛି ୱାଓ ୱାଓ କହିବାକୁ ଲାଗୁଛି, ମାନେ ଇଚ୍ଛା ହେଉଛି। ଏତେ ବଢ଼ିଆ ଲାଗିବ ବୋଲି ମୁଁ କେବେ ଭାବିନଥିଲି। କାରଣ ମୁଁ କୋବି ସାଙ୍ଗରେ ମୂଳାକୁ କେବେ ମିଶେଇକି ଭାଜି ନଥିଲି। କୋବି ଆଉ ମାନେ କୋବି ଶାଗକୁ ମୂଳା ଶାଗ ମିଶେଇକି ଭାଜିବାର ଆଇଡ଼ିଆଟା ହେଉଛି ମୋ ଶାଶୁଙ୍କର। ସେ ମୋତେ କହିଥିଲେ ଭାଜିବା ପାଇଁ। ସତରେ ବହୁତ ବଢ଼ିଆ ହେଇଛି।
ଏକାଥରେ ସବୁ ଫିନିଶ୍ କରିଦେଲି। ତ ଆଜିର ଖାଇବା ମୋର ସରିଗଲା ଏଇଠି। ଏ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତ ପ୍ଲିଜ୍ ମୋ ଭିଡ଼ିଓ ଗୋଟେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। Bye bye.